ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ ମଧ୍ୟ ଭେକେନ୍ସି ଆସିଯାଇଛି। ଯାହା କିଛି ରହୁଛି, ଆପଣଙ୍କ +2 କିମ୍ବା 10th pass ଯଦି କରିଛନ୍ତି, ତେବେ ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ ମଧ୍ୟ ଜବ୍ଟି କରିପାରିବେ। ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇବି, ଆପଣଙ୍କ ଜିଲ୍ଲା କୋର୍ଟରେ ମଧ୍ୟ ଆପଣମାନେ ନିଯୁକ୍ତି ଯେ ପାଇବେ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଜବ୍ ଲୋକେସନ୍ କେଉଁଠାରେ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କ ଯେ ଭେକେନ୍ସି ଆସିଛି, ଏଇଟା ନୋଟିଫିକେସନ୍ଟି ଆସିଛି। ଆଗେ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି ଆପଣମାନଙ୍କର କେବେଠାରୁ ଆରମ୍ଭ ହେଉଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତାପରେ ଆପଣଙ୍କୁ ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ ହେଉଛି କେନ୍ଦ୍ରାପଡ଼ା ରହୁଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ରହୁଛି ସିନା, କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି କେବେ ବାହାରିବ, ତେବେ ଆପଣମାନେ ମଧ୍ୟ ଦେଖିକି ରଖନ୍ତୁ, ଯାହାଫଳରେ ଆପଣମାନେ ସେଇ ସବୁ ଡକୁମେଣ୍ଟ ପ୍ରସ୍ତୁତି କରି ରଖିବେ ଏବଂ ଆପଣମାନେ ସେଇଭଳି ପ୍ରସ୍ତୁତି ହେଇ ରହିବେ, କାହିଁକିନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସିଟି ଆସିବ ମଧ୍ୟ। ମୁଁ ୟା ପୂର୍ବରୁ ମଧ୍ୟ ଦୁଇଟି ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଇଥିଲି, ତେବେ ଆଜି ମଧ୍ୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଯାଇଛି। ତ ପୋଷ୍ଟ ନେମ୍ ହେଉଛି ଜୁନିୟର କ୍ଲର୍କ ଏବଂ କପିଷ୍ଟ ଏବଂ ଟାଇପିଷ୍ଟ, ଏସବୁ ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଟୋଟାଲ୍ ପୋଷ୍ଟ ରହୁଛି 19 ଗୋଟି ପୋଷ୍ଟ ରହୁଛି। ଆପଣଙ୍କ ଆଡ଼ଭର୍ଟାଇଜ୍ ନମ୍ବର ରହୁଛି 03 of 2026 ରହୁଛି। ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି, 19,900ରୁ 81,100 ରହୁଛି, ପାର୍ ମନ୍ଥ ରହୁଛି ସ୍ୟାଲେରୀ। ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି +3 ମ୍ୟାଟ୍ରିକୁଲେସନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଏକ୍ସପିରିଏନ୍ସ ନିହାତି ଆବଶ୍ୟକତା ରହୁଛି, କାହିଁକିନା ଆପଣଙ୍କର ଏଥିରେ ରହୁଛି ଟାଇପିଷ୍ଟ ରହୁଛି ଏବଂ ଏ ଯେ ଜୁନିୟର କ୍ଲର୍କ ରହୁଛି, ଏସବୁରେ ଆପଣଙ୍କର ଟାଇପିଷ୍ଟରେ ଯେହେତୁ ରହୁଛି, ତେଣୁ କମ୍ପ୍ୟୁଟର ବେସିସ୍ରେ ଆପଣଙ୍କର ନଲେଜ ରହିବା ନିହାତି ଆବଶ୍ୟକତା ରହୁଛି। ତେଣୁ ଏଜ୍ କହିବାକୁ ଗଲେ ଏଜ୍ ମଧ୍ୟ 18ରୁ 42 ବର୍ଷ ରହୁଛି। ତା ସହିତ ଆପଣଙ୍କର SC, ST category ହେଇଥିଲେ ତେବେ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। OBC category ହେଇଥିଲେ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ PW ପିଲା ହେଇଥିଲେ ମଧ୍ୟ 10 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଏବଂ ଲାଷ୍ଟ ଡେଟ୍ ରହୁଛି 3/8/2026 ତାରିଖ ରହୁଛି ତା'ର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ମୋଡ଼୍ରେ ଆପଣମାନେ ଫର୍ମଟି ପକାଇବେ ଏବଂ ଅଫଲାଇନ୍ ମୋଡ଼୍ରେ ଯେ ଫର୍ମଟା ପକାଇବେ, ତେବେ ଫର୍ମଟି ମଧ୍ୟ କେମିତି ପାଇବେ ତା ମଧ୍ୟ ଡିଟେଲ୍ସରେ କହିଦେବି। ଏବଂ ଜବ୍ ଟାଇପ୍ ହେଉଛି ରେଗୁଲାର ରହୁଛି। ଅଫିସିଆଲ୍ ୱେବସାଇଟ୍ ରହୁଛି ଏଇଟା https://kendrapadadistrict.gov.in ସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ଡିଟେଲ୍ସ ପରେ ଦେଖିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଗୁଡ଼ିକ ରହୁଛି ଜୁନିୟର କ୍ଲର୍କ କପିଷ୍ଟ ରହୁଛି 10ଟି ଏବଂ ଷ୍ଟେନୋଗ୍ରାଫର ରହୁଛି ତିନୋଟି, ଜୁନିୟର ଟାଇପିଷ୍ଟ ରହୁଛି 5ଟି ଏବଂ ଏସବୁ ପୋଷ୍ଟ ଆପଣଙ୍କର ରହୁଛି 19 ଗୋଟି ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ। ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଭ୍ୟାକେନ୍ସି ଆସିଲେ ମୁଁ ମଧ୍ୟ ଆପଣଙ୍କୁ ସର୍ବପ୍ରଥମେ ଦେବି। ତେବେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଯେବେ ଭ୍ୟାକେନ୍ସି ଆସିବ, ମୁଁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାର୍ଫତରେ ଦେବା ପାଇଁ ଚେଷ୍ଟା କରିବି। ତାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣମାନଙ୍କୁ ଦେଖିଦେଲି, ଆପଣଙ୍କୁ ତ ଏଜ୍ ଦେଖିଲେ 18ରୁ 42 ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଏବଂ ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣଙ୍କ ରିଟିନ୍ ଟେଷ୍ଟ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଯେଟା ହେଉଛି ସ୍କିଲ୍ ଟେଷ୍ଟ ହିସାବରେ, ଆଉ ଆପଣଙ୍କ ଟାଇପିଷ୍ଟ ଥିଲେ ଟାଇପିଷ୍ଟରେ ଆପଣଙ୍କ ରହୁଛି ଏବଂ ଭାଇବା ଟେଷ୍ଟ ରହୁଛି। ଏସବୁ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ। ଏବଂ ତାପରେ ରହୁଛି ଆପଣଙ୍କ document verification, final merit list. ଏଇଟା ରହିଲା ଆପଣଙ୍କ ସାମାରିଟି ରହୁଛି। ତାପରେ ଆପଣଙ୍କୁ ଦେଖିଦେଉଛି ତାର ନୋଟିଫିକେସନ୍ ପାଖକୁ ଆସନ୍ତୁ। ଯାହା କିଛି ନୋଟିଫିକେସନ୍ ଆସିଥିଲା ଆପଣମାନଙ୍କର, ଦେଖନ୍ତୁ, ଡିଟେଲ୍ସ ପରେ ଦେଖିଦେଉଛି। ଟୋଟାଲ୍ ଭ୍ୟାକେନ୍ସି ଯେ ରହୁଛି ଆପଣଙ୍କ ଜୁନିୟର କ୍ଲର୍କ SC STରେ ଆପଣଙ୍କ ଚାରୋଟି ରହୁଛି ଏବଂ ଓମେନ୍ରେ ଦୁଇଟି, SCରେ ଦୁଇଟି, ଓମେନ୍ରେ ଦୁଇଟି, SEBCରେ ଗୋଟିଏ, URରେ ତିନୋଟି, ଆପଣଙ୍କର ଓମେନ୍ରେ ତିନୋଟି ରହୁଛି। ଟୋଟାଲ୍ ହେଉଛି 10ଟି ରହୁଛି। ସେମିତି ଆପଣମାନେ ମଧ୍ୟ ଦେଖିବେ ଟାଇପିଷ୍ଟରେ ମଧ୍ୟ ଭ୍ୟାକେନ୍ସି ଏବଂ ଜୁନିୟର ଟାଇପିଷ୍ଟରେ ମଧ୍ୟ ଭ୍ୟାକେନ୍ସି ଆପଣମାନେ ମଧ୍ୟ ଦେଖିପାରୁଥିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟ ଅନୁସାରେ ଆପଣମାନେ ଭ୍ୟାକେନ୍ସିଟି ପାଉଛନ୍ତି। ତେବେ ରହିଲା ଆପଣଙ୍କର ଫର୍ମଟି କେମିତି ପାଇବେ। ଦେଖନ୍ତୁ, ଫର୍ମଟି ମଧ୍ୟ ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି, ଦେଖନ୍ତୁ, ଆପଣଙ୍କର ଏଜ୍ଟି।
ଫର୍ମଟି ଆପଣମାନେ କେମିତି ପାଇବେ, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିବି। ତେବେ ଆପଣମାନଙ୍କୁ ଦେଖିଦେଉଛି ଆପଣଙ୍କ ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଯେ ରହୁଛି 18ରୁ 42 ବର୍ଷ ରହୁଛି। କିନ୍ତୁ ଆପଣଙ୍କ ଏଜ୍ଟି କେଉଁଠାରୁ କାଉଣ୍ଟିଂ ହେଉଛି? ଦେଖନ୍ତୁ, ଏଜ୍ଟି କାଉଣ୍ଟିଂ ହେଉଛି 1/5/2026 ତାରିଖରୁ ଆପଣଙ୍କ ଏଜ୍ଟି କାଉଣ୍ଟିଂ ହେଉଛି। ଏବଂ ଏଥିରେ ଆପଣଙ୍କର ଷ୍ଟେନୋଗ୍ରାଫର 3I ରହୁଛି ଏବଂ ଜୁନିୟର ଟାଇପିଷ୍ଟ ରହୁଛି। ଏଥିରେ ଆପଣଙ୍କର 80ଟି, ଏଇ ଯେଉଁ ଷ୍ଟେନୋଗ୍ରାଫରେ ଅର୍ଥାତ୍ ଆପଣଙ୍କ 80ଟି ୱାର୍ଡ଼ ରହିବା ଦରକାର ଗୋଟେ ପାର୍ ମିନିଟ୍ରେ ଏବଂ ଜୁନିୟର ଟାଇପିଷ୍ଟ ମଧ୍ୟ 40ଟି ରହିବା ନିହାତି ଆବଶ୍ୟକତା ରହୁଛି। ଏବଂ ଏଥିରେ ଆପଣମାନଙ୍କ ଦେଖନ୍ତୁ, ଇଂଲିଶରେ ଆପଣଙ୍କ 100 ମାର୍କ ରହୁଛି 2 ଘଣ୍ଟା ଏବଂ ଏରିଥମେଟିକ୍ରେ 100 ମାନେ 100 ମାର୍କ 1 ଘଣ୍ଟା ଏବଂ ଜେନେରାଲ ନଲେଜରେ 100 ମାର୍କ 1 ଘଣ୍ଟା ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି 100 ମାର୍କ 1 ଘଣ୍ଟା। ତା ସହିତ ଆପଣଙ୍କ ଭାଇବା ରହୁଛି 45 ମାର୍କ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର ରହୁଛି 445 ମାର୍କ ଆପଣଙ୍କର ରହୁଛି। ଏବଂ ଆପଣମାନଙ୍କ ଭାଇବା ଟେଷ୍ଟ ଏବଂ ଆପଣମାନଙ୍କର ଏଇ ଯେ ଯେତିକି ରହିଲା ଆପଣଙ୍କ ରିଟିନ୍ ଟେଷ୍ଟ, ରିଟିନ୍ ଟେଷ୍ଟରେ ଆପଣଙ୍କ 35% ନିହାତି ରହିବା ଦରକାର। ତେବେ ଯାଇକି ଆପଣମାନଙ୍କର କ'ଣ ହେଉଛି ନା ଆପଣମାନେ ଭାଇବା ପାଖକୁ ଯାଇପାରିବେ, ନହେଲେ ଆପଣମାନେ ଭାଇବା ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ତା ସହିତ ଆପଣଙ୍କର ଇଂଲିଶରେ କେଉଁଥିରେ କେତେ ସବଜେକ୍ଟ ଆସୁଛି, ତେବେ ମଧ୍ୟ ଦେଖନ୍ତୁ, essay to write English 30 mark, letter application 20 mark, Odia to English passage 15 mark, ଏସବୁ ରହୁଛି ଆପଣଙ୍କର। ଏଇ ହିସାବରେ ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ପାଇଁ ପାଇବେ। ଏସବୁ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଏବଂ ଏରିଥମେଟିକ୍ରେ କ'ଣ କ'ଣ ସବୁ ଆସିବ? ପ୍ରଫିଟ୍ ଲସ୍ ଆସୁଛି, HCF LCM ଆସୁଛି, ମିକ୍ସଚର୍ ଆଲିଗେସନ୍ ରହୁଛି। ଏବଂ ଆପଣଙ୍କ ଯିଏ କିଛି କ୍ୱେଶ୍ଚନ୍ ଆପଣମାନେ ପ୍ରତ୍ୟେକ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତି, ସେଇ ରିଲେଟେଡ଼ ଆପଣଙ୍କର ରହୁଛି। କେବଳ ଇଂଲିଶଟା ଟିକେ ରହୁଛି, Odia to English, English to Odia ଏବଂ ଲେଟରାଲ୍ ରାଇଟିଂ ଏସବୁ ରହୁଛି ଆପଣଙ୍କ। ଏବଂ ଜେନେରାଲ ନଲେଜ୍ ମଧ୍ୟ ସେମିତି ଆପଣଙ୍କ ବେସିକ୍ ନଲେଜ୍ ରହିବ ଏବଂ କରେଣ୍ଟ ଆଫେୟାର ରହିବ, ଏସବୁ ରହିବ ଆପଣଙ୍କର। ଏବଂ ଏଥିରେ ଆପଣଙ୍କ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଯାହା ରହିଲା, ଏଥିରେ ଜୁନିୟର ଏ ଯେ ଆପଣଙ୍କର ଷ୍ଟେନୋଗ୍ରାଫରରେ ମଧ୍ୟ ଇଂଲିଶରେ 100 ମାର୍କ ରହୁଛି 2 ଘଣ୍ଟା ଏବଂ ଥିଓରି ଟାଇପିଂରେ 50 ମାର୍କ। ଥିଓରି ଟାଇପିଂ ମାନେ ଆପଣଙ୍କ ପେସେଜ୍ ଗୋଟେ ଦିଆଯିବ, ତାକୁ ଟାଇପିଂ କରିବେ, ଅର୍ଥାତ୍ 15 ମିନିଟ୍ରେ ଦିଆଯିବ। କମ୍ପ୍ୟୁଟର ସାଇନ୍ସରେ 100 ମାର୍କ 1 ଘଣ୍ଟା ରହୁଛି ଏବଂ ଭାଇବା ରହୁଛି 35 ମାର୍କ ରହୁଛି। ଏବଂ ଏଥିରେ ମଧ୍ୟ ଆପଣଙ୍କ ଗ୍ରାଜୁଏସନ୍ କରିଥିଲେ ଆପଣମାନେ ମଧ୍ୟ ପକାଇ ପାରୁଛନ୍ତି। ତା ସହିତ ଆପଣଙ୍କର ଜୁନିୟର ଟାଇପିଷ୍ଟର ମଧ୍ୟ ଇଂଲିଶରେ 100 ମାର୍କ 2 ଘଣ୍ଟା ରହୁଛି, ଟାଇପିଷ୍ଟରେ 50 ମାର୍କ 10 ମିନିଟ୍ ରହୁଛି, କମ୍ପ୍ୟୁଟର ସାଇନ୍ସରେ ହେଉଛି 100ଟି ମାର୍କ ଏବଂ 1 ଘଣ୍ଟା ରହୁଛି ଏବଂ ଭାଇବା ରହୁଛି 35 ମାର୍କ ରହିଲା। ଏବଂ ଆପଣମାନଙ୍କୁ ତାପରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଏସବୁ ରହୁଛି, ଯେମିତି ଯାହା କିଛି ରହିଲା ଆପଣଙ୍କ ମଧ୍ୟ ଦେଖିଦେଲି। ଏବଂ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ରହୁଛି ଫର୍ମଟି ଆପଣମାନେ କେମିତି ପାଇବେ? ଦେଖନ୍ତୁ, ଫର୍ମଟି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେଉଛି। ଯାହା କିଛି ଆପଣମାନେ ଏଇ ଫର୍ମ ମାର୍ଫତରେ ଆପଣ ଅଫଲାଇନ୍ ମାର୍ଫତରେ ମଧ୍ୟ ଫର୍ମଟି ପକାଇପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେଉଛି। ଏବଂ ଲାଷ୍ଟ ଡେଟ୍ ଯେ ରହୁଛି ଆପଣମାନଙ୍କର ରହୁଛି 3/8/2026 ତାରିଖ ରହୁଛି, 5ଟା PM ପୂର୍ବରୁ ଆପଣମାନେ ପକାଇବେ। ଏବଂ କେଉଁ ଆଡ୍ରେସ୍ରେ ମଧ୍ୟ ପକାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିବି। ଏବଂ ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପକାଇବେ କି ଅଲଗା ପିଲାମାନେ ମଧ୍ୟ ପକାଇପାରିବେ, ତାହା ମଧ୍ୟ ମୁଁ ଡିଟେଲ୍ସ ପରେ କହିବି। ଦେଖନ୍ତୁ, ଏଇଟା ରହୁଛି ଫର୍ମଟି ରହୁଛି। ଫର୍ମରେ ଆପଣଙ୍କ ସେଲ୍ଫ ଆଡ୍ରେସ୍ର ଫଟୋଟି ଲଗିବେ ଏବଂ ଆପ୍ଲିକେସନ୍ ନାଁ ଲେଖିବେ, ଆପଣ କେଉଁଥିରେ ପକାଉଛନ୍ତି, ଏବଂ ଆପଣଙ୍କ ନାଁ ଲେଖିବେ, ଫାଦର ନାମ ଲେଖିବେ, ସେକ୍ସ ଲେଖିବେ, ଡିଟେଲ୍ସ ଆପଣଙ୍କ ପୂରଣ କରିବେ। ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 1/5/2026କୁ କେତେ ଇୟର୍, କେତେ ମନ୍ଥ, କେବେ, କେତେ ଡେଟ୍ ରହୁଛି ତାହା ମଧ୍ୟ ଲେଖିବେ। ଆଗେ ଇୟର୍ ଲେଖିବେ, ମନ୍ଥ ଲେଖିବେ, ତାପରେ ଡେଟ୍ ଲେଖିବେ। ତା ପାଇଁ ଆପଣଙ୍କର passing out name of board ଲେଖିବେ ଏବଂ ଇୟରିଂ ପାସିଂ, କେବେଠୁ ପାସିଂ କରିଛନ୍ତି, ପରସେଣ୍ଟେଜ୍ ମାର୍କ ରହୁଛି, ଗ୍ରାଜୁଏସନ୍ କ'ଣ ରହିଛନ୍ତି ଏବଂ ପରସେଣ୍ଟେଜ୍ ମାନେ କେତେ ପରସେଣ୍ଟ ରଖିଛନ୍ତି, ତାହା ସବୁ ଡିଟେଲ୍ସ ଆପଣମାନେ ଦେଖିବେ। ଏବଂ ରିଲିଜନ୍ ଦେଖିବେ, ନ୍ୟାସନାଲିଟି ଦେଖିବେ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏଇଟା ନିହାତି ଆବଶ୍ୟକତା ରହୁଛି। ତେଣୁ ଆପଣମାନେ ନିହାତି ଆବଶ୍ୟକତା ଦେଇଥିବେ, କାହିଁକିନା ମୁଁ ମଧ୍ୟ ଆପଣଙ୍କୁ ଭିଭିଟିଲି ମଧ୍ୟ କହିଥିଲି, ଆପଣମାନେ ଆଗରୁ ମଧ୍ୟ ଯଦି କରିଛନ୍ତି କରିଦିଅନ୍ତୁ, ନହେଲେ ବି ଯଦି ନ କରିଛନ୍ତି ସୁବିଧା କେନ୍ଦ୍ରକୁ ଯାଇକି ମଧ୍ୟ କରିଦିଅନ୍ତୁ। ତେବେ ମଧ୍ୟ ଏବେ ବି ମଧ୍ୟ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଗୋଟେ ନିହାତି ଆବଶ୍ୟକତା ରହୁଛି। ଏବଂ ଏଥିରେ ଡିକ୍ଲାରେସନ୍ ଫର୍ମ ରହୁଛି, ପ୍ଲେସ୍ ଦେବେ, ଡେଟ୍ ଦେବେ ଏବଂ ଆପଣଙ୍କ ସିଗ୍ନେଚରଟା ରହିବ, ଏଇଟା ରହୁଛି। ତେବେ ଆପଣମାନେ କେଉଁ ଆଡ୍ରେସ୍ରେ ଫର୍ମଟି ପକାଇବେ, ତା ମଧ୍ୟ ଡିଟେଲ୍ସ ପରେ ଦେଖିଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି ରହୁଛି ଆପଣଙ୍କ ଆଡ୍ରେସ୍ଟି ମଧ୍ୟ ଆପଣଙ୍କ ଡିଟେଲ୍ସ ଦେଖାଦେଉଛି, ଡିଷ୍ଟ୍ରିକ୍ଟ ଜଜ୍ ସିଭିଲ୍ କୋର୍ଟ, କେନ୍ଦ୍ରାପଡ଼ା, ପିନ୍ 754221 ରହୁଛି। ଏଥିରେ ଆପଣଙ୍କ ସ୍ପିଡ଼ ପୋଷ୍ଟ କରିପାରିବେ ବା ରେଜିଷ୍ଟ୍ରି ପୋଷ୍ଟ ମଧ୍ୟ କରିପାରିବେ। ତେବେ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହୁଛି, ଲାଷ୍ଟ ରହୁଛି 3/8/2026 ତାରିଖ ରହୁଛି। ତେବେ ଏହାରି ପୂର୍ବରୁ ଆପଣମାନେ ଫର୍ମଟି ପକାଇଦେବେ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବେ। ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏମିତି ଯଦି ଜବ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ thanks of YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ସମସ୍ତ ଜବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଆମେ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ଲିଙ୍କ୍ ପାଇପାରିବେ। ତା ସହିତ ଏହାର PDF ଗୁଡ଼ିକ, ଆପଣଙ୍କ ଜବ୍ର PDF ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ତା ସହିତ ଆପଣମାନଙ୍କୁ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର 10ଟି ଲେଖାଏଁ ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦିଆଯାଉଛି। ଅଲ୍ ଓଭର ଓଡ଼ିଶା ଏବଂ ଅଲ୍ ଓଭର ଇଣ୍ଡିଆକୁ ଲକ୍ଷ୍ୟ କରିକି ଆପଣଙ୍କୁ ଦିଆଯାଉଛି କରେଣ୍ଟ ଆଫେୟାର। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ପ୍ରିପାରେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତେବେ ଆପଣମାନେ ଟେଲିଗ୍ରାମ ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣ ସମସ୍ତ ସୁବିଧା ଆପଣ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଅଛି। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watch my video. Jay Jagannath.